ଆପଣ ଦି ଜଣ ଏକାଠି ସବୁବେଳେ ଯାଉଥିଲେ?
ସବୁଦିନ ଏକାଠି ଆମେ ଯାଉ ସାଙ୍ଗ ହେଇକିରି। ସେ ଡରେ ତ, ଏକାଟିଆ ଯାଏ ନା, ମୁଁ ସାଙ୍ଗରେ ଯାଏ। ସାଙ୍ଗ ହେଇ ଯେତେବେଳେ ଯାଉ, ଗାଈ ବାନ୍ଧି ଘାସ କେରା ଉପାଡ଼ିକିରି ଆସୁ। ମୁଁ ତାକୁ ଆଗରେ ବଠେଇ ଦିଏ, ମୁଁ ପଛେଇକିରି ଆସେ।
ହଁ, ସେଦିନ କଣ ହେଇଥିଲା? କେତେବେଳେ ଏ ସବୁ ଘଟଣା ଘଟିଥିଲା?
ଏବେ 8ଟା ଖଣ୍ଡେ ବେଳେ।
ସକାଳ 8ଟା ବେଳେ?
ହଁ।
ଆପଣ ଘାସ ଉପାଡୁଥିଲେ?
ହଁ।
ଆପଣ ଆଗକୁ ଯାଇଥିଲେ?
ହଁ, ମୁଁ ଆଗକୁ, ତା ଆଗକୁ ପଳାଏ, ସେ ମୋ ପଛରେ କରେ। ଆଉ କଣ କରିବି?
ଘାସ ଉପାଡି କଣ କରୁଥିଲେ ଘାସ ଗୁଡାକୁ?
ଘାସ ଅଖାରେ ପୁରେଇକିରି ଆଣୁଥିଲି। ଆଉ କଣ, ଅଖାରେ ପୁରେଇ ଆଣିକିରି ଇଏ କରୁଛି, ତଳକୁ ଅନେଇକି ସେ ତାର ହାଣୁଛି, ସେ ପଛ ଆଡୁଆ ଯାଇକିରି।
ସେଦିନ ସେ କେତେ ଖୁସି ଥିଲେ?
ହଁ, ସେ ତାର ମୋର ଗପ ସପ ହେଇ ହସି ସେ ମଜା କରେ ମୋ ସାଙ୍ଗରେ ନା।
ସେଦିନ ବହୁତ ଖୁସି ଥିଲେ।
ଆଉ
ସେ ଜାଣିନଥିଲେ ତାଙ୍କର ଏମିତି ଦୁଃଖ ଆସିବ।
ସିଏ କେମିତି ଜାଣିବ? ତାର ମୋର ହସ ଖୁସି, ଆମର ସାତ ମା ନାତୁଣୀ ବୋଉ ନା, ଆମର ପୁରା ଇଏ ହୁଏ। ସେ ମତେ ଭାରି ଭଲ ପାଏ।
କହିଥିଲେ ଯେ ଘରେ ରୋଷେଇ ବାସ ମୁଁ କରିକି ଆସିଛି କି କରିବି?
ନାଇଁ, କହିଲା ମୁଁ ଭାରି ମା ତ ତମେ ସିନା କହୁଛ, ମୁଁ ତତେ ଭାରି ଭଲ ପାଏ, ତମେ ଯାହା କହୁଛ କୁହ, ମୁଁ ତମକୁ ଛାଡିବିନି। ମୁଁ ଏମିତି।
ତ ସେ ଶେଷ ସମୟରେ ଆପଣ ଦେଖିକି କଣ କେତେ ଦୁଃଖ ଲାଗିଥିଲା?
ମୁଁ ତ କାନ୍ଦିଥିଲି ବାବା, ମୁଁ କଣ କହିବି ଆଉ?
ଆପଣ ଉଦ୍ୟମ କରିଥିଲେ ତାଙ୍କୁ ବଞ୍ଚେଇବା ପାଇଁ?
ମୁଁ ଭାରି ସେ ଚେଷ୍ଟା କଲି ବଞ୍ଚେଇବାକୁ, ପାରିଲି ନାହିଁ।
ସେଠି ଜୋର ଡାକ ପକେଇଥିଲେ?
ହଁ, ମୁଁ ଡାକିଛି, ମୁଁ ଚେଷ୍ଟା କରିଛି, କେହି ଶୁଣିଲେନି।
କେହି ଗୋଟେ ପାଖରେ ନଥିଲେ?
ନା।
ସିଏ ବର୍ତ୍ତମାନ ଆପଣ ଚାହିଁଲେ ବି, ଆପଣ ଚାହିଁଥିଲେ ବି ତାଙ୍କୁ କହିଥାନ୍ତେ, ହାତ ଗୋଡ଼ ଧରିକି ଅଟକେଇଥାନ୍ତେ, କିନ୍ତୁ ସିଏ ସେତେବେଳେ ଶୁଣି ନଥିଲେ।
ଜମା।
ଅପରାଧୀ ଜମା ଶୁଣିବାକୁ ଚେଷ୍ଟା
ଜମା ଶୁଣିଲାନି। ସେ ବା ଏଇନା ନାଇଁ କରୁଛି, ନାଇଁ କେହି ଯାଇନାହାନ୍ତି। ପୁଲିସ ଆଗରେ ବି ନାଇଁ କରୁଛି, ନାଇଁ କେହି ଯାଇନାହାନ୍ତି, କହୁଛି ଡରିକିରି ସେ ପଳେଇଲା। ମୁଁ ତଥାପି କହିଲି ତାକୁ ପଛେ ଛାଡ଼ିଦେ, ମତେ ପଛେ ହାଣେ, ତାକୁ ଛାଡ଼ିଦେ। ସେ ମାନିଲାନି।
ଆଚ୍ଛା, ସେ ଅପରାଧୀ ଜଣକ ଏତେ ନୃଶଂସ ପାଲଟି ଯାଇଲେ ସେତେବେଳେ?
ଆଉ ମୁଁ କଣ କହିବି? ସେ ମତେ ମୋ ନାତୁଣୀ ମୋ ଭାରି ଭଲ ପାଏ। ଟିକେ କଥା ହେଲେ ମୋ ସାଙ୍ଗରେ ଗପିବ, ଇଏ କରିବ।
ଆଜି ଯାଇଥିଲେ ଆପଣ ବିଲକୁ?
ନାଇଁ, ଆଜି ଯାଇ ମୁଁ ତ କାଲିଠୁ ପଡିଛି, ସେ ଗଲା ବେଳୁ ଆଉ।
ଅପରାଧୀଙ୍କ ହାତରେ କଣ କଣ ସବୁ ଥିଲା?
ହାଉଣ୍ଡା ଗୋଟାଏ ଆଉ କଟୁରୀ।
ହାଉଣ୍ଡା ଗୋଟେ, କଟୁରୀ ଗୋଟେ ଥିଲା।
ସେଇ ଦୃଶ୍ୟ କେମିତି ଥିଲା ଯେତେବେଳେ କଟୁରୀରେ ସେ ମାରି ଚାଲୁଥିଲେ, ମାରି ଚାଲୁଥିଲେ?
ସେଟା ହୁଁ ହୁଁ ହେଇକିରି, ହୁଁ ହୁଁ ହେଇକି ମାରୁଛି।